ଆଉ ଏଠି ଏବେ କାମ ସରିଗଲା, ଆଉ ସେଠି କାମ ସରିଗଲା। ଆଉ ଏବେ ହାଣ୍ଡିର ପଡ଼ା ହେଉଛି ପେଜ, ଏଟା ଯିବ ସେଠି ଯାଇକି ମଜା ହବ। ବହୁତ କଷ୍ଟ ଭାଇ ସତ। ଜାଗାଟା ଦେଖ ଖାଲି ଭାଇ, ପୁରା ବ୍ୟୁଟିଫୁଲ୍ ଭାଇ ଲାଗୁଛି ସତରେ। ଏଭଳିଆ ଜାଗା ଦେଖିଥିବେନି ଆପଣ। ଜୟ ଜଗନ୍ନାଥ, ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣ? ଆଶା କରୁଥିବି ଆପଣ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋ ଏସ୍ ସି ଚନ୍ଦନ ବ୍ଲଗ୍ସକୁ ସ୍ୱାଗତ ଆଉ ଗୋଟେ ବ୍ଲଗ୍କୁ। ଆଉ ଆଜିର ଭିଡ଼ିଓ ହେଉଛି, ଆଜି ମୁଁ ଯାଉଛି ରୋଷେଇ କଲରେ, ମାନେ କ୍ୟାଟରିଂ କାମ ଯାଇକି ଆମେ ଯାଇକି ସେଠି ଯାଇକି ରୋଷେଇ କରିବେ, ଆମେ କିନ୍ତୁ କଟାକୁଟି କରିବା। ଆଉ ଭିଡ଼ିଓ ପୁରା ଏମିତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ବୁଝିପାରିବେ କେମିତି ଆମେ ରୋଷେଇ କରିବା ଆଉ କେମିତି କାମ ଚାଲିବ ଆଉ ସେଠିକା ଲୋକ କେମିତିକା ଆପଣଙ୍କୁ ମୁଁ ଦେଖିବି। ଭିଡ଼ିଓ ପୁରା ଟୋଟାଲ୍ ଜମା ସ୍କିପ୍ କରିବେନି, ଫାଷ୍ଟରୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ବୁଝିପାରିବେ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, କିନ୍ତୁ ସବସ୍କ୍ରାଇବ୍ କିନ୍ତୁ ଭାଇ ନିହାତି କରିବା ଦରକାର ପ୍ଲିଜ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଓକେ, ଚାଲ ଯିବା ଏବେ ଖାଇଦେବା ଯାଇ, ବହୁତ ଜୋର ଭୋକ ଲାଗିଲାଣି। ଓକେ, ଦେଖିବା ଛୁଆ କ'ଣ କରୁଛି। ଏଠି ବହୁତ ରୋଷେଇ ସାରିଲାଣି। ଆମ ଗୁଲୁ ଏଠି କାନ୍ଦୁ, ଗୁଲୁ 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 ଗୁଲୁ, କାନ୍ଦ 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 କାନ୍ଦନା। ଆମ ଗୁଲୁ ଏଠି କାନ୍ଦୁଛି, ମୁଁ ପଳେଇବି ତ ସେ କାନ୍ଦୁଛି। ହେ ଦେଖ, ମୋବାଇଲ ଦେଖୁଛି। ଯାହା କରିଦିଅ, ମୁଁ ପଳେଇବି, କାଲି ଆସିବି। ଆଉ ଚାଲ, ଭୋକ ବି ଲାଗିଲାଣି। ଆଉ ଇଏ ତ ଇଏ ଦେ, ଖାଇଦେବ ବୋଉ, ଭାତ ଦେ, ଚାଲ ଖାଇଦେବ ଯାଇକି। ଆଉ ମୁଁ ଆସିକି ଆମର ପହଞ୍ଚିଗଲେ ମାମୁଁ, ମୁଁ ଏବେ ଯିବା ଆଉ। ହଁ ମାମୁଁ, ଏବେ କେତେ ବାଟକୁ ଯିବା କହ?
ଭିଡ଼ିଓ। ବହୁତ ବାଟ।
ବହୁତ ବାଟ। ଆଉ ଏମିତି ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ଜମା ଟୋଟାଲ୍ ଜମା ସ୍କିପ୍ କରିବେନି। ପୁରା ଭିଡ଼ିଓ ପୁରା ମଜାଦାର ଅଛି। କେମିତି କ'ଣ ରୋଷେଇ ଚାଲିଛି ଆପଣଙ୍କୁ ମୁଁ ସବୁ ଦେଖେଇବି, ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଏବେ ଗାଡ଼ି ଆମର ଚାଲିଲା, ଆମ ଘରକୁ ଏବେ ଗାଡ଼ି ଷ୍ଟାର୍ଟ ହେଲା, ଦେଖିପାରୁଥିବେ। ତ ଚାଲ ସେଠି ଯାଇ ପହଞ୍ଚି ସାରିଲା ପରେ କଥାବାର୍ତ୍ତା। ଆଉ ଆମେ ଆସିକି ପହଞ୍ଚି ଆଉ ଗୋଟେ ମାନେ ମୋ ଭାଇ ଯିବେ ଆମ ସହିତ କାମ କରିବା ପାଇଁ। ସେ ଯିଏ ଯାହାର ମାନେ ଆମର ଯିଏ ରୁଷିଆର ହେଡ଼୍, ପୁରା ଏକ ନମ୍ବର, ମାନେ ଭଲ ରୋଷେଇ କରନ୍ତି। ଆଉ ଯିଏ ଆମର ହେଡ଼୍, ଯିଏ ରୋଷେଇ ଆମକୁ ଡାକିଛନ୍ତି, ସେଇ ତାଙ୍କ ପାଇଁ ମାଛ ଆଣିଛନ୍ତି ବିଲରୁ। ତାଙ୍କ ଘରେ ଏବେ ଆସିଛନ୍ତି, ଦେଖିପାରୁଥିବେ। ଏ ହାଣ୍ଡିର ମାଛ ଦେଖ, ଖାଲି ଗଡ଼ିଶ ଆଉ କ'ଣ ଆଉ କଉ କଉ ଏଠି କେତେ କଉ କେଉଁଠି ପାଇଲ ଏଟା? ବିଲରୁ। ଦେଖିପାରୁଥିବେ କେତେ କଉ ଗଡ଼ିଶ ନେଇକି ଯିବେ ସେଠି, ନେଇକି ତାଙ୍କର ଖାଇବା। ଆଉ ଚାଲ ଯିବା। ତାଙ୍କ ଘରେ ପହଞ୍ଚିଗଲେ, ଯିଏ ଆମକୁ କାମ ଦେଉଛନ୍ତି ସେ ତାଙ୍କରି ଘରେ ପହଞ୍ଚିଗଲେ। ଆଉ ଟିକେ ପରେ ଗାଡ଼ି ଆସିଲେ ମାନେ ବାସନ ସବୁ ଉଠା ଉଠି ହେବ। ତାଙ୍କ ଘରଟା ହେଉଛି ସେଇପଟେ, ମୁଁ ତମକୁ ଦେଖେଇ ଦେଉଛି, ଟିକେ ସମୟ ରୁହ, ଦେଖେଇ ଦେଉଛି ତାଙ୍କ ଘର। କିନ୍ତୁ ମସ୍ତ ବନେଇଛନ୍ତି ଭିତରେ, କିନ୍ତୁ ଭିତରେ ବାଇରେ ଏଇଟା ହେଉଛି ତାଙ୍କ ଘର। ଦେଖ, ପୁରା ବିରାଟ ବଡ଼ ବନେଇଛନ୍ତି। ଆଉ କାମ ଭାଇ ପ୍ରବଳ ତାର, ସବୁବେଳେ କାମ, ଯେତେବେଳେ କଲ୍ ଆସେ ଆମକୁ ଡାକନ୍ତି, ଆମେ ବି ଆସୁ। ଆଉ ଭିତରେ ଅଛି ସବୁ ବାସନ ହେରିକା ଦେଖିପାରୁଥିବେ। ଗାଡ଼ି ଆସିଲେ ଯାଇ ବାସନ ଟେକାଯିବ। ଦେଖ କେତେ କେତେ ବାସନ ଅଛି। ଆହୁରି ବାସନ ଯାଇଛି ବୋଧେ କାମ, ଆହୁରି ମାନେ ଅଲଗା କାମକୁ ଯାଇଛି, ବାସନ ଢେର ଯାଇଛି। ଏଇଠି ଯେତିକି ଯାହା ଅଛି, ଆଉ ଆମେ ଆସିଲେ, ଗାଡ଼ି ଆସିଲେ ଲୋଡ଼ିଂ ହେବ, ତାପରେ ନେଇକି ଆଉ ଯେ ମାନେ ଯେଉଁଠି କାମଟା ହେଉଛି ସେଇଠି ନେଇକି ଅନଲୋଡ଼ିଂ କରାଯିବ। ଗାଡ଼ି ସରିଲାଣି ଭାଇ, ସତରେ ବିଶ୍ୱାସ କର, ବହୁତ ଝାଳ ହେଇଗଲାଣି। କ'ଣ କରିବି? ନାଇଁ, ଏବେ ମାନେ ଷ୍ଟାର୍ଟ ହେଲା ନା, ମାନେ ବହୁତ ବହିଆ ଭାଇ ବି ହେଲ୍ପ ବି କରିଛନ୍ତି। ହଉ, ଆହୁରି ଏତିକି ରହିଲା, ଆଉ କ'ଣ ଦେଖାଯାଉ। ଆଉ କେତେ ରହିବ ସୁଭାଇ? ଆଉ କେତେ ମାନେ ଯିବ? ହଁ, ଯାଇଛି ସେଇଆଡ଼କୁ। ଗ୍ୟାସ୍ ଚୁଲା ବୁହା ଚାଲିଗଲା ସେପଟୁ, ସେପଟୁ ସେପଟୁ ଯା। ଗ୍ୟାସ୍ ଚୁଲା ଦେଖିପାରୁଥିବେ ପକା ହେଉଛି ଏଇଟା।
ଚାରିଟା ହେଲା।
4ଟା ହେଲା। ଗ୍ୟାସ୍ ଚୁଲା ଯିବ 7ଟା। ବଡ଼ କାମ, କେତେ ଲୋକ ଖାଇବେ ମୁଁ ତୁମକୁ ଲାଷ୍ଟରେ ଦେଖିବି। ଏମିତି ଭିଡ଼ିଓକୁ ଜାରି ରଖନ୍ତୁ, ପୁରା ଟୋଟାଲ୍ ଜମା ସ୍କିପ୍ କରିବେନି। କେତେ ଖାଲି ଦେଖ, ବାଇରେ ଆସି ସାରିଲାଣି କେତେ ବାସନ କୁସନ। ଖାଲି ଗାଡ଼ି ଆସିବ, ଲୋଡ଼ିଂ ହେବ। ଏମିତି ଭିଡ଼ିଓରେ ଜାରି ରଖନ୍ତୁ। କେତେଟା ଲାଗିବ? 25ଟା ଆଉ 5ଟା, ଗୋଟେ ଗଲା, ଆଉ 4ଟା। ଖାଲି ଦେଖିପାରୁଥିବେ କେତେ ବାସନ କୁସନ, ପୁରା ବହୁତ ବଡ଼ କାମ। ତା ଭିତରେ ରଖାଯାଏ ସବୁ ବାସନ, ଏପଟେ ବି ରଖାଯାଏ। ଏବେ ତ ଆମେ ପଳେଇ ଆଇଲେ ଗାଡ଼ିରୁ। ଆମ ସାହାଯ୍ୟ କାମଟା କେଉଁଠି ଅଛି?
ବାଗୁଡ଼ି।
ବାଗୁଡ଼ି ନା, ଆଉ ବାଗୁଡ଼ିକି ଯିବା। ଆଉ ଏଠି ହେଉଛି ଟ୍ରେନ୍ ଲାଇନ୍ ପଡ଼ିଛି, ଦେଖିପାରୁଥିବେ। ଆଉ କେତେ ମିନିଟ୍ ଆସିଯିବ ଟ୍ରେନ୍? ଆଉ କେତେ ମିନିଟ୍ ଲାଗିବ?
ଏ ଘଣ୍ଟେ।
ଘଣ୍ଟେ, ଘଣ୍ଟେ ଆହୁରି ଛିଡ଼ା ହବା। ଯଦି ଆମେ ଆଇଲାଣି ଯେ ଆମେ ବଡ଼ କାମ ଯିବାର କଥା, କିନ୍ତୁ ସେଠିକି ଗଲେନି। ଯାଉ, ଆମେ ପଳେଇ ଆସିଲେ ଏଠି।
କମ୍ କାମ।
କମ୍ କାମରେ।
ହଁ।
କେତେ ଲୋକ ହେବେ?
1000।
1000। ହଉ।
ଛାଡ଼ିବ ଗେଟ୍, କିନ୍ତୁ ସେ ଜଣାପଡ଼ୁଛି ଶୋଇ ପଡ଼ିଛି ଭିତରେ। ଏ ଛାଡ଼ିଲା। ଏ ଜାମ, ପ୍ରବଳ ଜାମ।
କୋଟି ଟଙ୍କା ଦାମ ସବୁ।
ବାଟର ଛିଡ଼ା କରିକି ଯାଇଛନ୍ତି ଆଳୁ ଛଡ଼ା ଆଣିବା ପାଇଁ। ଆଳୁ ଛଡ଼ା କାମ ଲାଗିବ ନା, ସେ ଯାଇଛନ୍ତି ସେଇପଟକୁ। କହିଲେ ତୁ ଏଇଠି ଛିଡ଼ା ହୋ। ମୋତେ ଦେଖିପାରୁଥିବେ ଏଇଟା କ'ଣ? ଏଇଟା ହେଉଛି ଖୁସୁଣ୍ଡି, କାମରେ ଲାଗିବ। ଆଉ କମ୍ ବାଟ ରହିଲା ସେଇପଟକୁ। ଆଉ ଏଇପଟ ହେଉଛି ତ କଲେଜଟା। ଆଉ ଅଳ୍ପ ବାଟ ରହିଲା। ଯାଉ ଭଲ କାମରେ ଯାଉ, ମୁଁ ଭଗବାନ ଦ୍ୱାରୁ ପଡ଼ିଯାଇଛି। ସେଇଠି ଯିଏ ମୁଁ ତୁମକୁ ଦେଖାଉଥିଲି, ସେଇପଟା 3-4 ହଜାର ଲୋକ ଥିଲା, ଏଇଟା 1000 ଲୋକ। ଯାଉ ଭଗବାନ ଦ୍ୱାରୁ, ଭଗବାନ ମୋ ଡାକ ଶୁଣିଲେ। କେଉଁଠି ଯାଇଥିଲୁ? ହାଁ, କେଉଁଠି ପାଇଲି ନା? ଆଉ କେତେ ବାଟ ଅଛି? କେତେ ବାଟ? କେତେ ବାଟ? ହାଫ୍ କିଲୋମିଟର ରାସ୍ତା ମାନେ ପୁରା ପାହାଡ଼ ପାଖରେ। ଦେଖ ପାହାଡ଼, ପାହାଡ଼ ପାଖର କାମ। ଜାଗା ଆସିକି ପହଞ୍ଚିଗଲୁ। ଭାଇ ପୁରା ଇଏ ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ବଡ଼ ଗାତ, ଆଉ ଏପଟେ ଗୋଟେ ଇଏ ଗାତ। ଭାଇ ପୁରା ଖୋଳିକି ଆଉ ରଖିନାହାନ୍ତି। ଭାଇ ପୁରା ଖୋଳିକି ଆଉ ରଖିନ। ହୁଁ ହେଁ, କ'ଣ ପରିଶ୍ରମ ଭାଇ ହେଲା ନା ବହୁତ? ହୁଁ, ବହୁତ ପରିଶ୍ରମ ନା? ପୁରା ଦେଖିପାରୁଥିବେ ପୁରା ଇଏ କେତେ କେତେ ଫୁଟ ଭାଇ ଖୋଳା ହେଇଛି ଏତିକି? 4 ଫୁଟ ବା 4 ଫୁଟ। ଇଏ ଗୋଟେ ଗାତ, ଇଏ ଗୋଟେ ଗାତ, 4 ଫୁଟ। ବାପରେ, ଭାଇ ପାଖରେ ଏମିତିକା ତାକତ ଦେଖିପାରୁଥିବେ। ଭାଇ ଫାଷ୍ଟ ଶାବୁଳରେ ଖୋଲେ, ଫେର ଏଇ କୋଦାଳରେ ଏବେ ମାଟି କଟା ଚାଲିଛି। ଆଉ କେତେ ସମୟ ଭାଇ ଲାଗିବ? ଆହୁରି ଅଧେ ଘଣ୍ଟେ। ବାପରେ, କଟାକଟି ସରିଗଲା। ମାନେ ଗୋଟେ ମାଲିକ ଆମ ଯିଏ କାମ ଦିଏ, ମାଲିକ ଆସିଲା, ସରିଗଲା। ଏବେ ଯିବା ଖାଇବା ପାଇଁ। ଚାଲ, ଖାଇବା ପାଇଁ ଆସିଛେ। ଦେଖିପାରୁଥିବେ ଏଇଟା କଲ୍ୟାଣ ମଣ୍ଡପ, ତାର ବି ଏଇଟା କଲ୍ୟାଣ ମଣ୍ଡପ। ପୁରା ଖାଇବା ପାଇଁ ଆସିଛେ। ଏଇ କଲ୍ୟାଣ ମଣ୍ଡପ ଦେଖିପାରୁଥିବେ, ଏଟା ବି ତାର। ଆମେ ସେଠି କାମ କରୁଥିଲେ, ଏଇଠି ଖାଇବା ପାଇଁ ଏବେ ଆଇଛେ। ମସ୍ତ ହେଇଛି ଏଇଠି। ତା ପାଖରେ ଏଇ ଦୋକାନୀ। ଆଉ ମଉସା କ'ଣ କିଣୁଛି କିଆଣି। କଟାକଟି ହେଇଯାଇଛି, ଚୁଲି ପିଠା ବି ଆରମ୍ଭ। ଆଉ ଏଇଟା ଖାଲି ଭାଇ ବନଉଛନ୍ତି। କ'ଣ ଏଇଟା ନି ଭାଇ? ମିକ୍ସଚର ହେବ ଭାଇ। ଆଉ ସେପଟ ଚୁଲି ଦେଖ, ଚୁଲି ଦୁଇଟା ଦୁଇଟା ପୁରା ରେଡ଼ି। ସେଠି ଗୋଟେ, ଏଠି ଗୋଟେ। ଚୁଲି ଖାଲି ଦୁଇଟା ବନିବା ପାଇଁ ତଥାପି 3-4 ଘଣ୍ଟା ଲାଗିଲା ଟାଇମ୍। ଆଉ ଏପଟ ହେଉଛି ପନିପରିବା ପୁରା କଟା ହେଇକି ସବୁ ରଖା ହେଇଛି। ଏଇ ହାଁ, ପୁରା ଖୋଳା ହେଇଛି ଭାଇ, ବିଶ୍ୱାସ କର, 5 ଫୁଟ ଲେଖା ଦୁଇଟା ଗାତ ଖୋଳା ହେଇଛି। ବହୁତ ପୁରା କଷ୍ଟ, କିନ୍ତୁ ଭାଇ ସବୁଠୁ ବେଶୀ ମେହନତ କରୁଛନ୍ତି। ଏଇ ଭାଇ ଟୋଟାଲ୍ ଥକିଲେ ପୁରା ଖୋଳି ଚାଲିଲେ। ମୁଁ ଖାଲି ଟିକେ ଟିକେ ହେଲ୍ପ କରିନି ଆଉ, କିନ୍ତୁ ଭାଇ ସବୁ କାମ କଲେ। ଆଉ ରାତି ବି ରାତି ପାଇଁ ନେଉଛି କ'ଣ ପଞ୍ଚୁକ। ଆଉ ରାତି ହେଲେ ବି ଖାଇବା ଷ୍ଟାର୍ଟ ହେଇଯିବ। ଆଜିଠୁ ମାନେ କଟାକଟି ହେଇଗଲେ କାଲି ଯାଇ ଲୋକମାନେ ଖାଇବେ। ଆଉ ସେଠି ବି 2000 ଲୋକ ଖାଇବେ। ଆଉ ଏବେ ଚାଲ କାଟିବା ଆଳୁ। ଆହୁରି ଆଳୁ ରହିଯାଇଛି, କଦଳୀ ଇଏ, ତଥାପି ଆହୁରି ଟାଇମ୍ ଲାଗିବ, ପାଣି ବି ବୋହିବାର ଅଛି। ଚାଲ କଟାକଟି କରିଦେବା। ପୁରା ପରିବା କାଟି କାଟିଆ ଭାଇ ମୋ ହାଲତ ଖରାପ। ମୋ ହାତ ବି ଦେଖିପାରୁଥିବେ, ପୁରା ନିଦ ବି ଆସିଗଲାଣି ବହୁତ ଜୋରୁ। ସତରେ ପୁରା ରାତି ସାରା ପରିବା କଟା ଚାଲିଛି। କେତେ ହଜାର 2000 ଲୋକ ଖାଇବେ। ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଚାଲ ଯିବା କେମିତି ରୋଷେଇ ହେଉଛି। ଏମିତି ଡାଙ୍ଗଉଛନ୍ତି ଭାଇ। ରାତି ସାରା କାମ ଚାଲିଛି। ଆଁ, ଡାଲି ଡାଙ୍ଗା ଚାଲିଛି ବୋଧେ। ଡାଲି ଭାଇ କେମିତି ଡାଙ୍ଗଉଛନ୍ତି ଦେଖ, କେତେ ଡାଲି କେମିତି କାଟିଆ। ବାଲ୍ଟିର ଏବେ କାଟିଆ ବୋଧେ। ଏବେ ବାଲ୍ଟିର କାଟିଆ ଦୁଇ ଜଣ ଏବେ। ସବୁ କାମ ସରିଗଲାଣି। ଏବେ ଆସିଥିଲେ ସେ ଯେ ଆମ ନନା ଆମକୁ ପଠେଇଥିଲେ ପାନ ଆଣିବା ପାଇଁ, ଆସିଥିଲେ। ଆମ ହାଲତକୁ ଦେଖିପାରୁଥିବେ ପୁରା, ମୁଁ ଆଉ ନାହିଁ ସତରେ। କାଲି ରାତି ଅନିଦ୍ରା, ଆଜି କି କାମ, କେତେ କାମ ଭାଇ ଆହୁରି ଅଛି। ପୁରା ମୁଁ ଆଉ ଚାଲିପାରୁନି, ମୋ ଦେହ ପୁରା ଦୁର୍ବଳ ହେଇଗଲାଣି। ଆଉ କେତେ ସମୟ ଲାଗିବ? 2-3 ଘଣ୍ଟା କାମ, ତାପରେ ଘରକୁ ପଳେଇବା। ଆଉ ବହୁତ କାମ। ଏଇଟା ହେଉଛି ତାଙ୍କ ଘର, ଦେଖିପାରୁଥିବେ ପୁରା ଖାଲି ପୁରା ପାହାଡ଼ ଏରିଆ ପୁରା। ଏଇଟା ହେଉଛି ଦେଖିପାର, ସେଇ ଘର ଆମେ କାମ କରୁଛେ। ଗୋଟେ କାମ କରୁଥିଲେ ସେଇଠି, ଏବେ ପଳେଇ ଆସିଛେ ବୁଲିବା ପାଇଁ। ଆଉ ଏମିତିକା ଜାଗା ଆମେ ଆସିଛେ, ଯିଏ ଦେଖିବ ତା ମନ ଖୁସି ପୁରା ହେଇଯିବ, ପୁରା ଖୁସି ହେଇଯିବ। ଦେଖେଇ ଦେଉଛି ଏମିତି ଭିଡ଼ିଓରେ ଜାରି ରଖନ୍ତୁ, ଟୋଟାଲ୍ ଜମା ସ୍କିପ୍ କରିବେନି। ଆଉ ଭଲ ଭଲ ଆଜି ପୁରା ଭଲ ଜାଗା, ପୁରା ଏମିତି ଜାଗା ଦେଖିଥିବେନି, ଦେଖିନିଅ। ଏଇ ଦେଖ କି ପୁରା ବ୍ୟୁଟିଫୁଲ୍ ଭାଇ, ପୁରା ମସ୍ତ ଲାଗୁଛି। ପୁରା ପାହାଡ଼ ପାଖରେ, ୱାଓ କି ଆନନ୍ଦ! ମାନେ ମୋତେ ଯେ ଯେତିକି ଥକା ଲାଗିଥିଲା, ସବୁ ଥକା ମେଣ୍ଟିଗଲା ପାହାଡ଼କୁ ଦେଖିକି। ପୁରା ବହୁତ ଭଲ ଲାଗୁଛି। ଯାହା ହଉ, ଏମିତି ଗୋଟେ କାମରେ ଆସି ପଡ଼ିଲେ, ଗୋଟେ ଭଲ ଜାଗା ବି ଆସିକି ଦେଖିପାରିଲେ। ସେ କାମ କଥା ଛାଡ଼, କାମ ତ କାମ କରିନେ ସିନା ପଇସା ମିଳିବ, ଆଉ ବିନା ପଇସାରେ କିଏ ଦେବ? ଏଠି ମୋ ସାଙ୍ଗମାନେ ଯାଉଛନ୍ତି। ସେଠି ସବୁ ଯେତିକି ସବୁ ଯିଏ ଯାଉଛନ୍ତି, ସବୁ ମାନେ ଯାଇଥିଲେ ବୋଧେ ଖାଇବା ପାଇଁ। ଆମେ ଯେଉଁଠି କାମ କରୁଥିଲେ, ସବୁ ଖାଇବା ପାଇଁ ଯାଇଥିଲେ। ଆଉ ଆଦିବାସୀ ଲୋକ ଜଣାପଡ଼ୁଛି, ଆଉ ସବୁ ଏଇଠି କାମ କରୁଛନ୍ତି ବୋଧେ। ଆଉ ସବୁ ଦେଖ, ଲୋକ ଆସୁଛନ୍ତି ସେଇ ବଡ଼ ପୁରା ଢେର ଛୁଆ ଆସୁଛନ୍ତି। ସାଙ୍ଗ, ହାଏ ହାଏ, କେମିତି ଅଛ? କେମିତି ଅଛ? ଭଲ। ଆଉ ଏବେ ଦେଖିପାରୁଥିବେ ପୁରା ବହୁତ କେଉଁଠି ଯାଇଥିବେ କିଆଣି, ସବୁ ଏତେ ଛୁଆ ଆସୁଛନ୍ତି। ଏଇ ରୁହ ଜୟନ୍ତ, ସିପୁନ ରୁହ। ଆଉ କେମିତି ଜାଗା ଲାଗୁଛି ତୁମକୁ? ହଁ, କହିହେବନି ନା? ତଥାପି ତୋତେ କେମିତି ମାନେ କେମିତି ଫିଲିଙ୍ଗସ୍ ଆସୁଛି ଏ ଜାଗା ପାଇଁ? ବହୁତ ନା? ମୋତେ ବି ବହୁତ ମଜା ଆସୁଛି। ମାନେ ମୁଁ ଯେ ରାତିର କାମ କରିଥିଲି ନା, ଏ ଜାଗାକୁ ଦେଖିକି ମୋତେ ପୁରା ବହୁତ ମାନେ ଭଲ ଲାଗିଲା। ମୋ ନିଦ ବି ଉଡ଼ିଗଲା ଆଉ ଥକା ବି ମେଣ୍ଟିଗଲା। ଜାଗା ଦେଖିକି ପୁରା ବହୁତ ଭଲ ଲାଗିଲା। ତୋତେ କେମିତି ଲାଗୁଛି?
3 ବର୍ଷ ପରେ ମୁଁ ଆଇନି, ମତେ ବହୁତ ଭଲ ଲାଗୁଛି। ମୁଁ ଯିବି କିନ୍ତୁ ପାହାଡ଼ ଉପରେ ମୁଁ ଦେଖିବି ମାନେ ବହୁତ।
ତୋତେ ଟଙ୍କା କେମିତି ଲାଗୁଛି? ବହୁତ ଭଲ ଲାଗୁଛି ନା? ଆଉ ଦେଖିପାରୁଥିବେ ପୁରା ଦେଖ, ପୁରା ବ୍ୟୁଟିଫୁଲ୍ ଜାଗା, ପୁରା ମସ୍ତ ହେଇଛି। ଏଭଳିଆ ଜାଗା ମୁଁ ଜୀବନରେ କେବେ ଦେଖିନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଆସିକି ଦେଖୁଛି। ଆଉ ଆମର ତ ସେପଟେ ସମୁଦ୍ର ଏରିଆ ନା, ଆମେ ସମୁଦ୍ର ଏରିଆ ରହୁଛୁ, କିନ୍ତୁ ପାହାଡ଼ ଏରିଆର ଆମ ନାହିଁ। କେଇ ବାଟେ ଯିବ? ଏଇ ବାଟେ ଯିବ ନା ଏଇ ବାଟେ ଆସ, ଦେଖୁଛି ଚାଲ। ପୁରା ବିଭିନ୍ନ ପୁରା ଭଲ ଭଲ ଜାଗା। ଟୋଟାଲ୍ ଜମା ଭିଡ଼ିଓକୁ ଟୋଟାଲ୍ ଜମା ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆହୁରି ପୁରା ଭଲ ଭଲ ଜାଗା ଦେଖିବି। ଆଉ ଏଠି ହେଉଛି ଦେଖିପାରୁଥିବେ ଗୋଟେ ଗଡ଼ିଆ ଅଛି। ଗଡ଼ିଆରେ କି ଫୁଲ ଫୁଟୁଛି ଏଟା? କଇଁ ଫୁଲ, ହଁ। ଆଉ ସେପଟେ ଦେଖ, ପଥର ପାହାଡ଼ ପୁରା ମସ୍ତ ଦେଖାଯାଉଛି। ଆଉ ଜାଗାଟା ପୁରା ଭ୍ୟୁ ଦେଖିନିଅ, ପୁରା total all total ଦେଖିନିଅ, ପୁରା ମସ୍ତ ଦେଖାଯାଉଛି ଜାଗାଟା। ଦେଖ ଖାଲି ଭାଇ, ପୁରା ବ୍ୟୁଟିଫୁଲ୍ ଭାଇ ଲାଗୁଛି ସତରେ। ଏଭଳିଆ ଜାଗା ଦେଖିଥିବେନି ଆପଣ। ପୁରା ବ୍ୟୁଟିଫୁଲ୍ ଜାଗା। ଏଇପଟେ ଏପଟେ ନଈଟା ଦେଖ, ଆଉ ଏପଟେ ପାହାଡ଼ ଖାଲି ଦେଖ। ପୁରା ଏଇଠି ଜଣାଉଛି ଫିଲ୍ମ ସୁଟିଂ ହୁଏ। ଆଉ ସେଇ ଉଞ୍ଚା ପାହାଡ଼ ଦେଖ, ଆଉ ସେପଟେ ଗୋଟେ ପାହାଡ଼। ଏଇଠି ବୋଧେ ଫିଲ୍ମ ସୁଟିଂ ହୁଏ ନା କ'ଣ? ତା ଭିତରେ କିଏ ଘର କରି ରହିଛି ନା? ଚାଲନ୍ତୁ ଯିବା ଦେଖିବା। ତ ଭାଇ, ଆ ଭିତରେ ପାହାଡ଼ ପାଖରେ ଘର ଅଛି, ଚାରି ପାଞ୍ଚଟା ଘର ଅଛି। ଏଇ ଦେଖ, ଚାଳ ଘର, ଏଠି ପକ୍କା ଘର ଅଛି। ମାଉସୀ ଏଠି ବସି ଭାତ ଖାଉଛି। ହାଣ୍ଡିଟା ଜଣାଉଛି ଗାଁ ନା କ'ଣ ବି? ଖାଲି ଚାରିଆଡ଼େ ଘର, ଏପଟ ସେପଟ। ଏଟା ଗାଁଟା ନା କ'ଣ? ହାଁ, ଏପଟେ ବି ଉପରେ। ହଁ, ପଞ୍ଚଲିଙ୍ଗେଶ୍ୱର ଏଇ ପତ୍ରେ ଦେଖ, ପାହାଡ଼ ଉପରେ ବି ଘର କରି ରହିଛନ୍ତି ସବୁ। ଏଠି ଦେଖ ଭାଇ, ପୁରା ଜଙ୍ଗଲ ଭିତରେ ଘର, ପାହାଡ଼ ଉପରେ ବି ଘର ଦେଖିପାରୁଥିବେ। ପୁରା ଦେଖଉଛି ରୁହ, ସବୁ ଦେଖ। ଆମେ ଏଇ ପାହାଡ଼ ଉପରକୁ ଯିବା। ଆ ଭିତରେ କେମିତି ଘର ଆସି କରୁଛନ୍ତି କିଆଣି। ଦେଖ କି ସୁଇଟଫୁଲ୍ ଜାଗାରେ ଆସିକି ରହିଛନ୍ତି ବା ଏତେ ଭାଇ, ପୁରା ବ୍ୟୁଟିଫୁଲ୍ ଜାଗା ଦେଖ, ପୁରା ମସ୍ତ ଲାଗୁଛି। ପାହାଡ଼ ମଝାମଝିରେ ବି ଘର ଅଛି ବି, ଦେଖେଇ ଦେଉଛି। ପୁରା ଘର ଅଛି ମଝାମଝିରେ, ତଥାପି ବହୁତ ଘର ଅଛି, 10-15ଟା ଘର ଅଛି। ଆଉ ଏଇଟା ହେଉଛି ପାହାଡ଼ଟା। ଆଉ ଏଠି ଏବେ କାମ ସରିଗଲା, ଆଉ ସେଠି କାମ ସରିଗଲା। ଆଉ ଏବେ ହାଣ୍ଡିର କଢ଼ା ହେଉଛି ପେଜ। ଏଟା ଯିବ ସେଠି ଯାଇକି ମଜା ହବ। ବହୁତ କଷ୍ଟ ଭାଇ ସତରେ। କାଲି ମୁଁ ଆଇଲିଣି, କେତେ ପେଜ କାଢୁଛେ ଦେଖିବାକୁ, ବହୁତ ପେଜ। କ'ଣ କରିବି, ଲୋକ ବି ଅଧେ ଖାଇ ଗଲେଣି ସବୁ। ବାସନ କୁସନ ସବୁ ଧୁଆ ଧୁଆ। ପାରିଆ ଜଲ୍ଦି ଟେକିବା। କେଇଟାର ମତେ ଗୋଟେ କପଡ଼ା ଦେ।
କପଡ଼ା ଆଣି।
ମତେ ଗୋଟେ କପଡ଼ା ଦେ। ଏଇଟା ଏବେ ଟେକିଆ ଦେଖ। ହଁ, ସେଇଟା ହବ ନା? ଏଇଟା କିସ କରିବା? ଏଇଟା ତୁ ଧର, ଧର ଏଟା। ଏ ଦେଖ କେମିତି ଟେକିଆ, କେତେ କଷ୍ଟ, ଗରମ ଅଛି, ବହୁତ କଷ୍ଟ। ର ର ର ର ଭାଇ, ଗରମ ବହୁତ, ଟେକି ହବ ନା?
କପଡ଼ା ରଖିକି ଗରମ।
ଦେଖିପାରୁଥିବେ କେତେ ଗରମ।
ଓ ଭାଇ, ଦେଖିପାରୁଥିବେ ହାଣ୍ଡିଟା କେତେ ଗୋଟେ ହାଣ୍ଡି ଦେଖ। ଏଇଟା ଖାଲି ବସିଥିଲା 50 କିଲୋର ଚାଉଳ। ଚାଲ, ନେଇକି ଯିବା ଏବେ, ଧୁଆ ଧୁଇ ହବ ନା। ପାଣି ଦେ, ପାଣି ଦେ। ହେଭି ଗରମ ଅଛି, ହେଭି ଗରମ। ପାଣି ଦେ। ଆଉ ଏପଟେ ହେଉଛି ଧୁଆ ଧୁଇ ସରିଲାଣି ସବୁ ଏଠି ହାଣ୍ଡି କଡ଼ା। ଆଉ ରଖ, ରଖ। ସରିଯାଇଛି। ଆଉ ଏବେ ଟଙ୍କା ଦେଖିପାରୁଥିବେ, ମାନେ ବହୁତ କିଛି କାମ କରୁଛନ୍ତି। ଆଉ ମୁନା ବି ବହୁତ କାମ କରୁଛି, ଆଉ ଜୟନ୍ତ ବି ବହୁତ କାମ କରୁଛି। ଆଉ ଏଠି ଏଇ ହେଉଛି ଆମ ଇଏ କିଏ ମାଲିକ, ଏଇଠି ବସିଛି ଦେଖିପାରୁଥିବେ, ଚେୟାର ପକେଇକି ବସିଛି ସେଇ ମାଲିକ ଆମର। ଆଉ ବସୁଛନ୍ତି, କେତେବେଳେ ଆମେ ଘରକୁ ଯିବା କିଆଣି, ସିଏ ଯାଉନାହାନ୍ତି, ଆମକୁ ବି ଛାଡ଼ୁନାହାନ୍ତି। କ'ଣ କରିବା, କେତେବେଳେ ଯିବ? ହଁ,